ନାଟ୍ୟ ଜଗତର ବୈଷ୍ଣବ ପାଣି ଥିଲେ ମୁକୁଟ ବିହୀନ ସମ୍ରାଟ। ଗଣହୃଦୟର କବି ଗଣକବି ବୈଷ୍ଣବ ପାଣି। ସେ ଥିଲେ ନାଟୁଆ ଭାଟୁଆ ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ଅନିଦ୍ରା ହୋଇ ଯାହାଙ୍କ ନାଚ ଦେଖୁଥିଲେ, ଆଜି ବି ତାଙ୍କ ନାଟକକୁ ନେଇ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳେ। ପବିତ୍ର ତିଥିରେ ମାହାଙ୍ଗା କୋଠପଦା ଠାରେ 140ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗଦେଇ କୋଠପଦା ବଜାରରେ ଥିବା ଗଣକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରିବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ, ଚଳଚ୍ଚିତ୍ର ଅଭିନେତ୍ରୀ ଶିବାନୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଣକବି ବୈଷ୍ଣବ ପାଣିଙ୍କ ସ୍ମୃତିଚାରଣ କରିବା ସହିତ ସାହିତ୍ୟ ଆସର ମଧ୍ୟ କରାଯାଇଥିଲା। ବିଧାୟକ ପ୍ରତାପ ଜେନା ଅଭିଭାଷଣ ଦେବା ସହ ଗଣକବିଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ମାତ୍ର ପଞ୍ଚମ ଶ୍ରେଣୀରୁ ପାଠପଢ଼ାରେ ଡୋରି ବାନ୍ଧିଥିବା ମାହାଙ୍ଗା ପାଇଁ ଗର୍ବ ଓ ଗୌରବ। ରଘୁନାଥ ଜୀଉ ମଠରେ ଗାଈ ଜଗୁଆଳି ଭାବେ କାମ କରୁଥିଲେ ବୈଷ୍ଣବ ପାଣି। ତାହା ସହିତ ଠାକୁରଙ୍କ ପାଇଁ ଫୁଲତୋଳା ଓ ଫୁଲଗୁନ୍ଥା କାମ କରୁଥିଲେ। ଯାତ୍ରା ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା। 1903 ମସିହାରେ ତାଙ୍କର ପ୍ରଥମ ନାଟକ ମେଘନାଦ ବଧ ଥିଲା। 1882 ମସିହାରେ କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇଥିଲେ ଗଣକବି। ସେହି ମହାନ ସାଧକ ଏ ଜାତିକୁ ଦେଇଯାଇଛନ୍ତି ଅଜସ୍ର ଗୌରବୋଜ୍ଜଳ ସାରସ୍ୱତ ସମ୍ଭାର। ଶେଷରେ ଅଭିନେତ୍ରୀ ଶିବାନୀଙ୍କ ମନମୁଗ୍ଧକର ସଙ୍ଗୀତ ସହିତ ଚମତ୍କାର ନୃତ୍ୟ ଦର୍ଶକଙ୍କ ଉତ୍ସାହ ଦ୍ୱିଗୁଣିତ କରିଥିଲା। ଗଣକବିଙ୍କ ସ୍ମୃତି ଉଦ୍ଦେଶ୍ୟରେ ନାଟ୍ୟକାର କଳାକାରମାନଙ୍କୁ ସମ୍ବୋଧିତ କରିବା ସଙ୍ଗେ ସଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବ ମୁଖରିତ ଜୟନ୍ତୀ କାର୍ଯ୍ୟକ୍ରମରେ ହଜାର ହଜାର ମାହାଙ୍ଗାବାସୀ ଯୋଗ ଦେଇଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।